ଜୟ ଜଗନ୍ନାଥ। ପ୍ରଣାମ ଦର୍ଶକ ବନ୍ଧୁ, ମୋର ନାମ ଅନିଲ କୁମାର ପ୍ରଧାନ, ମହାଲିକପଡ଼ା, ବୌଦ୍ଧ। ମୋର ନୂତନ କବିତାର ପ୍ରସଙ୍ଗ ଅଜବ ସମାଜ ଗଜବ ସଜା। ଏଠି ନିଜ ପାଇଁ ବଞ୍ଚିଲେ ପାପ, ଅନ୍ୟ ପାଇଁ ବଞ୍ଚିବାକୁ ଚେଷ୍ଟା କଲେ ଚିହ୍ନ ହଜାଇ ଦେବାର ବିରାଟ ଫାନ୍ଦ। ଅଜବ ଅଜବ ଏ ସମାଜ। ଯିଏ ଗଗନ ଗଣୁଥିଲା ପରଝାଡ଼ି ମାଟି ଚୁମି ଚୁମି, ସେ ପୁଣି ଗଣୁଛି ନିବୁଜ କୋଠରୀର ସାଉଣ୍ଟା ଅଧୁରା ସପନ। ବାଃ ଅଜବ ଅନ୍ୟ ପାଇଁ ବଞ୍ଚିବାର ଜୀବନ। ଯିଏ ଶିଖାଉଥିଲା ଅଚିହ୍ନା ଆଖି ଲୁହ ପୋଛିବାର ମନ୍ତ୍ର, ସେ ଆଜି ନିଜ ଆଖି ଲୁହରେ ସରୋବର। ବାଃ ଏ ସମାଜର ସୂତ୍ର, ବାଃ ଏ ସମାଜର ସୂତ୍ର। ଯିଏ ଦିନେ କାନ୍ଧରେ କାନ୍ଧ ଦେଇ ବାଟ ଚାଲୁଥିଲା, ସେ ଆଜି ବାଟହରା। ଯାହା ପାଇଁ ବଞ୍ଚୁଥିଲା, ମରୁଥିଲା, ସେମାନେ ଆଜି ଦିଗହରା। ବାଃ ଏଠି ସମାଜ ଖାଲି ବେସୁରା ଆଉ ବେସୁରା। ଯିଏ ସଭିଙ୍କୁ ବାଘର ଜୀବନ ଦେବାକୁ ଭାବୁଥିଲା, ସେ ଆଜି ଯନ୍ତାରେ ଲୁହାଖଣ୍ଡ ଆଉ ଚିଡ଼ିଆଖାନା ଭାବୁଛି। ବାଃ ସମାଜ ହସୁଛି, ଏଇ ଦେଖ ସମାଜ ହସୁଛି। ଯିଏ ମାଟି ପାଇଁ ଲଢ଼ୁଛି, ଜାତି ପାଇଁ କହୁଛି, ହକ୍ ପାଇଁ ଆସୁଛି, ସେ ଆଜି କଏଦୀ ହୋଇ ଆଖି ପାଣିକୁ ରକ୍ତ, ରକ୍ତକୁ ପାଣି କରି ଫମ୍ପା ହସ ହସୁଛି, ଫମ୍ପା ହସ ହସୁଛି। ପବନକୁ ହାତରେ, ଅନ୍ଧାରକୁ ଆଖିରେ, ଆଲୁଅକୁ ରାତିରେ ଖୋଜୁଛି। ବାଃ ସମାଜ ଆଉ ଆମେ ଭୁଲିଗଲେ ଜୀବନର ଜନମ, ଆଉ ବୁଡ଼ିଗଲେ ବଦନାମର କାମେ। ଯିଏ ଦିନେ ସମାଜକୁ ଗଣିବା ଶିଖାଉଥିଲା, ସେ ଆଜି ପାଉନି ଶୂନ ଆଉ ଏକ। ବାଃ ଏ ସମାଜ ଆଉ ତା ମୂକ, ବାଃ ଏ ସମାଜ ଆଉ ତା ମୂକ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଯଦି ମୋର ସ୍ୱରଚିତ କବିତାଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବା ହେବେ। ଆପଣଙ୍କ ଅପେକ୍ଷାରେ ରହିଲି। ଜୟ ହିନ୍ଦ।